ଅବ୍ୟବସ୍ଥା ଘେରରେ ଅସୁରେଶ୍ଵର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର। ଓଡ଼ିଶା ସରକାର 5T ଜରିଆରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତମାନର ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଡିମଡିମ ପିଟୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହା ଦେଖାଇବାକୁ ଯାଉଛୁ ତାହା କେଉଁ ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଖୋଦ୍ କଟକ ଜିଲ୍ଲା ନିଶ୍ଚିତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିଶ୍ଚିତକୋଇଲି ବ୍ଲକ ଅଞ୍ଚଳର ସର୍ବପୁରାତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର।
ମୁଁ ଆସିଥିଲି, ଏମିତି ଯାଉଥିଲି ତରତ, ଗୋଟେ ଛୋଟକାଟିଆ ଆକ୍ସିଡେଣ୍ଟ ହେଲା। ମୁଁ ସେଥିପାଇଁ ଅସୁରେଶ୍ୱର ମେଡ଼ିକାଲକୁ ଆସିଥିଲି। ମୁଁ ଦେଖୁଛି ଏଠି ତ ମାନେ ପେସେଣ୍ଟ ଯେମିତି ଜନସମୁଦ୍ର ଭଳିଆ, କିନ୍ତୁ ଯେତେ ପରିମାଣ ଡକ୍ଟର ରହିବା କଥା ଡକ୍ଟର ନାହାନ୍ତି। ଏବଂ ଏ ଯେଉଁ ପରିସ୍ଥିତି ମୁଁ ଦେଖିଲି ମେଡ଼ିକାଲରେ, ଭଙ୍ଗା କାନ୍ଥ, ପୁରୁଣା କାନ୍ଥରେ ନୂଆ କାନ୍ଥ ଗଢ଼ିକି ଏଠି କାମ ଚାଲିଛି। କଥାରେ ଅଛି, ଗାଁର ପରିମଳ ଧୋବା ତୁଠରୁ ଜଣାପଡ଼େ। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ଦେଖିଲି ଗେଟ୍ ପାଖରେ ଆଣ୍ଠିଏ ପାଣି ଠିଆ ହେଇଛି ଏ ଯେଉଁ ବର୍ଷାରେ। ତେଣୁ ମେଡ଼ିକାଲ ଏ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର। ଏଠି ଯାହା ଲୋକ କହୁଛନ୍ତି, ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଏତେ ଅବ୍ୟବସ୍ଥା ଅଛି। ସ୍ଥାନୀୟ ଲୋକ ଆକୁ ତୁରନ୍ତ ଆ ପ୍ରତି ଧ୍ୟାନ ଦେବେ ଏବଂ ସରକାର ଯେଉଁ ଡିମଡିମ ପିଟୁଛନ୍ତି ସ୍ୱଚ୍ଛ ନିର୍ମଳ ଶାସନ, ଆ ଉପରେ ବହୁତ ଗୁରୁତ୍ୱ ଦେଇ ଏ ମେଡ଼ିକାଲକୁ କଲେ ଗର୍ଭବତୀ, ପ୍ରସୂତି ଏମାନେ ଉପକୃତ ହୋଇପାରିବେ ବୋଲି ମୋର ଆଶା।
ଦେଖନ୍ତୁ, ଏମିତି ତ ବାରମ୍ବାର ଅଭିଯୋଗ ହେଲା ପରେ ବି ଏଯାଏଁ କିଛି ଉପକାର ହେଇପାରୁନାହିଁ। ଏବେ ଯାକେ କିଛି ସରକାରଙ୍କ ତରଫରୁ ସଲ୍ଭ ହେଉନି। ଡକ୍ଟର ରହୁନଥିଲେ ମଝିରେ, ଡକ୍ଟର ଆସିକି ଯାହା ଏବେ କ'ଣ ଡ୍ୟୁଟି କରୁଛନ୍ତି, ମଝିରେ ବି 2 ଦିନ ରହୁନାହାନ୍ତି। ଆଉ ତାପରେ ବି ଲୋକମାନେ ଏତେ ଦେଖନ୍ତୁ, ଏତେ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଦେଖନ୍ତୁ ଘର ଉପରେ ଘର ହେଇ ଚାଲିଛି, କିନ୍ତୁ କୌଣସି ଷ୍ଟାଫ୍ ନାହିଁ। ଆମେ ବାହାରକୁ ଯାଉଛୁ, ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଗଲେ ବାହାରକୁ ଯିବାକୁ ପଡ଼ୁଛି ଆମକୁ, ପଇସା ଦେଇକି ଆମେ ଇଏ କରୁଛୁ। ଏ ଘର ଏ 100 ବର୍ଷର ମାନେ ସବୁଠାରୁ ଯେଉଁ କୁହନ୍ତି ପୁରୁଣା ମେଡ଼ିକାଲ, ଏଠି କିଛି କୌଣସି ଗୋଟେ ସୁବିଧା ଆମେ ପାଇପାରୁନୁ, ଯେହେତୁ ଆମ ଘର ପାଖରେ ମେଡ଼ିକାଲ ହେଇକି। ତେଣୁ ମୁଁ ଚାହୁଁଛି ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଘର ଖାଲି ବନେଇଲେ କିଛି ହେବନି। ଯଦି ଘର ବନେଇଛନ୍ତି ତାହେଲେ ପବ୍ଲିକ୍ ଡୋନେଟ୍ କରିଦିଅନ୍ତୁ, କିଛି ଅସହାୟ ଲୋକ ରହିବେ, କାହିଁକିନା ଘର ପଡ଼ିଛି କିନ୍ତୁ କୌଣସି ସେବା ମିଳୁନି। ତେଣୁ ମୁଁ ଆପଣଙ୍କ ଥ୍ରୁରେ ଏତିକି ସରକାରଙ୍କୁ ଆମେ ଦାବି ରଖୁଛୁ ବା ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଘରର ଯେଉଁମାନେ ଷ୍ଟାଫ୍ ରହିବା କଥା, ପ୍ରପର୍ ଗାଇଡ଼ଲାଇନ୍ସ ଯାହା ଆପଣଙ୍କର ମେଡ଼ିକାଲ ଲାଇନ୍ରେ ଯାହା ଗାଇଡ଼ଲାଇନ୍ସ ଅଛି ତାହା ଅନୁଯାୟୀ ଏ ଘର କମ୍ପ୍ଲିଟ୍ ହେଉ ଏବଂ ଷ୍ଟାଫ୍ ରୁହନ୍ତୁ ଏବଂ ଯେଉଁ ପବ୍ଲିକମାନଙ୍କର ଯେଉଁ ଲୋକମାନଙ୍କର ହଇରାଣ ହେଉଛନ୍ତି ତାକୁ ଯେତେ ଶୀଘ୍ର ସୁବିଧା ଯୋଗାଇ ଦିଆଯାଉ ମେଡ଼ିକାଲ ତରଫରୁ। ଆଜ୍ଞା, ମୁଁ ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଜୁଆଲ୍ ନେଇପାରିବେ। ମାନେ ରିପେୟାରିଂ ହେଉଛି, ପଇସା ଆସୁଛି, କିନ୍ତୁ କୁଆଡ଼େ ଯାଉଛି ଆମେ ଜାଣିପାରୁନୁ, ସେମିତି ଅଧା ହେଇ ପଡ଼ିଛି। ଇଏ ବହୁତ ଦିନର ଗୋଟେ ହେଇଥିଲା ନ୍ୟୁଜ୍, ମୁଁ ଆପଣମାନେ ନ୍ୟୁଜ୍ କରିଥିଲେ। ଏମିତି ଦେଖନ୍ତୁ, ଅଧା କାନ୍ଥ ଭଙ୍ଗା ହେଇଛି, ତା ଉପରେ କାନ୍ଥ ହେଉଛି, ତାପରେ ସେ କ'ଣ ହେବ, ତାର ଲାଷ୍ଟିଂ କେତେ ଦିନ ସେଇଟା ଆପଣମାନେ ହିଁ ଜାଣିପାରୁଥିବେ। ଦେଖନ୍ତୁ, ଲକ୍ଷାଧିକ ଲକ୍ଷାଧିକ ଆମେ ଯାହା ଶୁଣିବା କଥା ଆଜ ଏ ପବ୍ଲିକ୍ ହିସାବରେ ଯେ ଲକ୍ଷାଧିକ ଟଙ୍କା ଏଠିକି ଆଉଛି, ସାଙ୍କସନ୍ ହେଉଛି, କିନ୍ତୁ ସାଙ୍କସନ୍ ହେଉଛି, ଘର ହେଉଛି, ମରାମତି ହେଉଛି, ସେ ମରାମତି ବି ଭାଙ୍ଗି ଯାଉଛି, ଆଉ ଘର ହେଉଛି। ଏମିତି ଦେଖନ୍ତୁ, ଏଠି କୁକୁର ବିଲେଇ ଯିଏ ଯାହା ପାଇଲା ରହିଲା, କିନ୍ତୁ କୌଣସି ସୁବିଧା ଲୋକ ଏ ମେଡ଼ିକାଲ ହେଇଛି ଲୋକଙ୍କ ପାଇଁ। ମେଡ଼ିକାଲ ମିନ୍ସ ହେଉଛି ଲୋକଙ୍କ ପାଇଁ ସେବା କରିବା। ବା ଡକ୍ଟରମାନେ ରହୁଛନ୍ତି, ଡକ୍ଟରମାନେ ଯାଉ ଯେଉଁ ଡକ୍ଟର ହୁଅନ୍ତୁ, ସେ ଫାର୍ମାସିଷ୍ଟ ହୁଅନ୍ତୁ, ରହୁଛନ୍ତି 2 ଦିନ 4 ଦିନ ରହୁଛନ୍ତି, 2 ଦିନ ରହୁନାହାନ୍ତି। ତ ମୋତେ ଏତିକି ଖାଲି ଆପଣଙ୍କୁ ମୁଁ ଏତିକି କହୁଛି ଯେ ଏ ମେଡ଼ିକାଲ ଦେଖନ୍ତୁ, ଲୋକ ଯିବା ଆସିବା ହେଉଛନ୍ତି, କେଉଁ ଭଳିଆ ହଇରାଣ ହେଉଛନ୍ତି। ଗୋଟେ ପାର୍କିଂ ପ୍ଲେସ୍ ବି ନାହିଁ, ପାର୍କିଂ ପ୍ଲେସ୍ ଗୋଟେ ନାହିଁ। ପାର୍କିଂ ଆଟଲିଷ୍ଟ ଲୋକ ଆଜି ଦିଆହେଉଛି, ଆମର ଟୀକା ଦିଆହେଉଛି, ଲୋକ ପାର୍କିଂ କରିପାରୁନାହାନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଆ ପାଇଁ ଆକ୍ସନ୍ ନିଆଯାଉ ଏବଂ ମାନ୍ୟବର ମନ୍ତ୍ରୀ ଯିଏକି ଶକ୍ତିମନ୍ତ୍ରୀ ଅଛନ୍ତି, ଆପଣଙ୍କ ଜରିଆରେ ମୁଁ ଏତିକି ବି ଅନୁରୋଧ କରୁଛି, ସିଏ ବି ଏହାରି ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆର ଆକ୍ସନ୍ ନେଲେ ଆମେ ଅସୁରେଶ୍ୱର ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଲୋକ ବହୁତ ଖୁସି ହେବୁ।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ 10ରୁ ଅଧିକ ପଞ୍ଚାୟତର 50,000 ଲୋକେ ନିର୍ଭର କରନ୍ତି। କିନ୍ତୁ ଏବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର କେବଳ ନାଁକୁ ମାତ୍ର ଚାଲୁଛି। ଦୀର୍ଘ ଏକ ବର୍ଷ ପୂର୍ବରୁ ଇଂରେଜ ଅମଳରୁ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଓପିଡି ଗୃହକୁ ନବୀକରଣ ନିମନ୍ତେ ଭାଙ୍ଗି ଦିଆଯାଇଥିଲା, ଯାହାକି ଅଧପନ୍ତରିଆ ହୋଇ 6 ମାସ ହେବ ନିର୍ମାଣ କାମ ବନ୍ଦ ହୋଇ ପଡ଼ି ରହିଛି। ଏବେ ସ୍ୱାସ୍ଥ୍ୟକେନ୍ଦ୍ରର ସୌନ୍ଦର୍ଯ୍ୟ ବଢ଼ାଉଛି। ନା ଅଛି ଡାକ୍ତର ବସିବା ପାଇଁ ନିମନ୍ତେ ଓପିଡି ଗୃହ, ନା ଅଛି ରୋଗୀ ଶୋଇବା ପାଇଁ ଶଯ୍ୟା, ନା ଅଛି ଯଥେଷ୍ଟ ପରିମାଣର ଔଷଧ କି ଇଞ୍ଜେକ୍ସନ। ଏଠି ଖାଲି ନାଇଁ ନାଇଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସତେ କି ଏଠି ସ୍ୱାସ୍ଥ୍ୟକେନ୍ଦ୍ର ନିଜେ ରୋଗୀ ପାଲଟି ଯାଇଛି।
ଆମର ଏଇ ଯେଉଁ ଅସୁରେଶ୍ଵର ମେଡ଼ିକାଲ ରହିଛି, ବହୁତ ପୁରାତନ ମେଡ଼ିକାଲ। ଏଇଟା 100 ବର୍ଷର ମେଡ଼ିକାଲ। ଆମର ମେଡ଼ିକାଲ ଏଠି ଡେଭଲପମେଣ୍ଟ କିଛି କରୁନି, ଖାଲି ଘର ଉପରେ ଯାହା ଘର ହେଇଚାଲିଛି ପୁରୁଣା କାନ୍ଥ ଦିହରେ ଏବଂ ରିପେୟାରିଂ ହେଇକି ଆପଣ ସେଇଠି ଦେଖନ୍ତୁ, ସେଇଠି କାନ୍ଥ ଉପରେ କାନ୍ଥ ହେଇଚାଲିଛି। ମାନେ ଘର ଏଠି ପ୍ରବଳ, ମାନେ ଲୋକ କେହି ନାହାନ୍ତି, ଷ୍ଟ୍ରେଚର୍ ନାହିଁ ନା ଆଉଟଡ଼ୋର୍ ନାହିଁ। ଆଉଟଡ଼ୋର୍ ମେନ୍ ଡୋର୍କୁ ପଶିଲା ବେଳକୁ ଲୋକ ଦେଖିକି ପଳେଇ ଯାଉଛନ୍ତି, କ'ଣ ନା ଆମ ଅସୁରେଶ୍ଵର ମେଡ଼ିକାଲ ଭଙ୍ଗା ହେଇଯାଇଛି। ଆଉ ମେନ୍ ହେଉଛି ଆମର ଡକ୍ଟର ରହିବା ଦରକାର। ଡକ୍ଟର ଏଠି ପ୍ରାୟ ଟାଇମ୍ ରହୁନାହାନ୍ତି। ଆମର 24 ଘଣ୍ଟା ଆୱାର ଏଠି ଯୋଗାଇ ଦିଆଯିବାକୁ ଏତିକି ନିବେଦନ କରାଯାଉଛି। ଆଉ ଏପଟେ ଘର ଉପରେ ଘର ହେଇଚାଲିଛି, ଛେଳି ଗାଈ ଗୋରୁ ଏଠି ସବୁ ବନ୍ଧା ହେଉଛନ୍ତି। ଆଉ ଏଠି ଆଣ୍ଠିଏ ଲେଖା ପାଣି ଜମୁଛି, ଲୋକ ଏଠି ଯିବା ଆସିବା ହେଇପାରୁନାହାନ୍ତି, ଗୋଡ଼ ଏକା କୁଣ୍ଡେଇ ହେଉଛି। ମାନେ ଏଇ ଯେଉଁ ପାଣି ଯେଉଁ ଜମୁଛି ଏଠି ଗୋଡ଼ ଏକା କୁଣ୍ଡେଇ ହେଇକି ମାନେ ଇଏ ଫଳି ଯାଉଛି। ଏସବୁ ଉପଭୋଗ ହେଉଛି। ଆମେ ଚାହୁଁଛୁ କି ମେଡ଼ିକାଲଟା ମେଡ଼ିକାଲ ବାଗିଆ ହେଉ, 24 ଘଣ୍ଟା ଆୱାର ଇଏ ଯୋଗାଇ ଦିଆଯାଉ। ଆମର ଏ ଯେଉଁ ରହିଲେ ଡକ୍ଟର ରହିଲେ, ଡକ୍ଟରଙ୍କ ବାସଗୃହରେ ଡକ୍ଟର 24 ଘଣ୍ଟା ରୁହନ୍ତୁ, ଆମେ ସବୁ ପ୍ରକାର ସୁବିଧା ପାଉ।
ମେଡ଼ିକାଲ ବହୁ ଅବସ୍ଥା ଅଛି, କାହିଁକିନା ଆମେ ହେଉଛୁ ପୁରୁଣା ଲୋକ। ମୋତେ 65 ବର୍ଷ। ମୁଁ ପିଲାବେଳୁ ଦେଖିଛି ଆମର ଡାକ୍ତର ଭଲ ଭଲ ଡାକ୍ତର ଆସୁଥିଲେ, ଗଗନ ବାବୁ ହେଲା କି କ୍ଷୀର ବାବୁ ହେଲେ, ସେ ସବୁ ରହୁଥିଲେ, କନଷ୍ଟାଣ୍ଟ ରହୁଥିଲେ। ରୋଗୀ ବହୁତ ପ୍ରଚୁର ଆସୁଥିଲେ। ମେଡ଼ିକାଲ ଘରକୁ ଦେଖିଲେ ମନ ଖୁସି ହେଉଥିଲା। ବର୍ତ୍ତମାନ ସେ ଘର ନାହିଁ, ଘର ଛିନଛତ୍ର, ଲୋକମାନେ ଫେରି ଯାଉଛନ୍ତି। ଡକ୍ଟର ସବୁ କେହି ଯଦି 6 ମାସ ଆସନ୍ତି, ଆଉ 4 ମାସ ନାହାନ୍ତି। ଅସୁରେଶ୍ଵର ଡାକ୍ତରଖାନା ମାନେ ବିଖ୍ୟାତ ଡାକ୍ତରଖାନା, ବହୁତ ଦିନ ପୁରାତନ ଡାକ୍ତରଖାନା। ଆମେମାନେ କିଛି ସେବା ପାଇପାରୁନୁ ଏଠି। ରାତି ଅଧରେ ଏଠିକି ଆସି ସେବା ପାଉଥିଲୁ, ସବୁ କରୁଥିଲୁ, କିଛି ନାହିଁ। ଗଲେ କଟକ ଯିବେ, ଗରିବ ଲୋକ ମରିଯାଉଛନ୍ତି ସେ ସେବା ନ ପାଇବାରୁ। ଏଠି ଯେଉଁ ଲେଡ଼ି ଡାକ୍ତର ଏବେ ପୋଷ୍ଟିଂ, ସିଏ ବି ଏଠି ରହୁନାହାନ୍ତି, ସିଏ ତାଙ୍କର ଆସୁଛନ୍ତି ଯାଉଛନ୍ତି। ଆଉ ଏଇଭଳିଆ କଥା, ଭଲ ଲାଗୁନି। ଏ ଘର ଜଣେ ଠିକାଦାର କରିଥିଲା, ସିଏ ପୁରୁଣା ଘରରେ କେହି ସନ୍ତୁଷ୍ଟ ନୁହନ୍ତି, ତାକୁ ରିପେୟାରିଂ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମେ ଚାହୁଁଛୁ ଭଲ ଡକ୍ଟର କନଷ୍ଟାଣ୍ଟ ରହିବା କଥା, ରୋଗୀ ସେବା କରିବା ପାଇଁ ସବୁବେଳେ ରହିଲେ ଆମେ ଉପକୃତ ହେବୁ। ଏଠି ଆମେ ଉପକୃତ କେହି ହେଇପାରୁନୁ, ତ ଲୋକ ଫେରି ଯାଉଛୁ ଆମେ।
ଦେଶ ସ୍ୱାଧୀନତା ପୂର୍ବରୁ ଆମ ଅଞ୍ଚଳର ଏବଂ ଓଡ଼ିଶା ରାଜ୍ୟର ଗର୍ବ ଗୌରବ କର୍ମବୀର ଗୌରୀଶଙ୍କର ରାୟଙ୍କ ଉଦ୍ୟମରେ ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ ସେବାଟା ଗଠନ କରାଯାଇଥିଲା। ହଁ, ଗ୍ରାମାଞ୍ଚଳର ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟ ସେବା ନିମନ୍ତେ ଦେଶ ସ୍ୱାଧୀନତା ନ ହେବା ପୂର୍ବରୁ ତାଙ୍କ ପ୍ରଚେଷ୍ଟାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଥିଲା। ଏ ବର୍ତ୍ତମାନ ତାର ଭିତ୍ତିଭୂମି ଅତ୍ୟନ୍ତ ଜରାଜୀର୍ଣ୍ଣ ଏବଂ ଦୟନୀୟ ଅବସ୍ଥାରେ ଅଛି। ଏଠି କ୍ୱାର୍ଟର ନାହିଁ, ପେସେଣ୍ଟଟା ଆସିଲେ ଷ୍ଟିଚ୍ କରିବା ପାଇଁ ବେଡ଼୍, ଶୋଇବା ପାଇଁ ଜାଗା ନାହିଁ, ସାଲାଇନ୍ ନେବା ପାଇଁ ଷ୍ଟାଣ୍ଡ ନାହିଁ, ଲାଇଟ୍ ନାହିଁ, ଚେୟାର ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ଆଉଟଡୋର୍ ନାହିଁ, ଛୁଞ୍ଚି ନାହିଁ, ସୂତା ନାହିଁ, ବ୍ୟାଣ୍ଡେଜ୍ ନାହିଁ, ମାଗଣା ଔଷଧ ଯେଉଁ ଯୋଗାଇ ଦିଆଯାଉଛି କହୁଛନ୍ତି ସରକାର, ସିଏ ବି ନାହିଁ। ବିଜେଡ଼ି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ମୁଁ ଦୃଢ଼ତାର ସହିତ କହିବି। ଏହାର କାରଣ ହେଉଛି ଆମେ ବି ମଧ୍ୟ ଆମ ଅଞ୍ଚଳର ଅଞ୍ଚଳବାସୀ ମଧ୍ୟ ସେଥିପାଇଁ କିଛି ଅଂଶରେ ଅନେକାଂଶରେ ଦାୟୀ। କାରଣ ଆମେ ଏହା ବିରୁଦ୍ଧରେ କୌଣସି ଦିନ ସ୍ୱର ଉତ୍ତୋଳନ କରୁନାହୁଁ। ଆମର ଚେତନା ଶକ୍ତି, ପ୍ରତିବାଦ କରିବାର ଶକ୍ତି କମିଯାଇଛି ଲୋକଙ୍କର। ଏ ଅଞ୍ଚଳବାସୀ ତାଙ୍କର ହକ୍ ପାଇଁ ଏହାର ପ୍ରତିବାଦ କରିବା ସହିତ କେମିତି ଉନ୍ନତମାନର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେବ ତାହାକୁ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ସମସ୍ତଙ୍କ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏହାକୁ ମୁଁ ଦୃଢ଼ ଭାବେ ଦାବି କରୁଛି, ସରକାର ଏହାକୁ ଗୁରୁତ୍ୱର ସହ ନିଅନ୍ତୁ। ଏଠାରେ ଆପଣଙ୍କୁ କହି ରଖେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ନିର୍ମାଣ କରିବା ପାଇଁ, ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନ ସେ ପ୍ରସ୍ତାବ ଗଲା କୁଆଡ଼େ? ସେ କାର୍ଯ୍ୟକାରିତା ଗଲା କୁଆଡ଼େ? କ'ଣ ତାଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନହେଲା ନାହିଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଯେତିକି ସୁବିଧା ସୁଯୋଗ ମିଳିବା କଥା ରୋଗୀମାନଙ୍କୁ, ଗରିବ ଲୋକମାନଙ୍କୁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ସେତିକି ଦିଆଯାଉଛି କି? ସେମାନେ ନିଜେ ଆତ୍ମସମୀକ୍ଷା କରନ୍ତୁ। ଯେଉଁମାନେ ଏଇ ଅଞ୍ଚଳର ଜନପ୍ରତିନିଧି, ଯେଉଁମାନଙ୍କର ଉତ୍ତରଦାୟିତ୍ୱ ଅଛି, ସେମାନେ ଖସିଯିବାକୁ ଚେଷ୍ଟା କରନ୍ତୁନି। ତାଙ୍କର ଉତ୍ତରଦାୟିତ୍ୱ, ତାଙ୍କର କର୍ତ୍ତବ୍ୟକୁ ସେମାନେ ଦାୟିତ୍ୱ ସହକାରେ ନିର୍ବାହ କରିବେ ବୋଲି ଆଶା ଓ ବିଶ୍ୱାସ କରୁଛି ଏବଂ ତୁରନ୍ତ ଦାବି କରୁଛି ସରକାରଙ୍କ ପାଖରେ, ସ୍ୱାସ୍ଥ୍ୟ ସେବାରେ ଉଚ୍ଚପଦସ୍ଥ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ତୁରନ୍ତ ଡାକ୍ତର ଷ୍ଟାଫ୍ ରହିବା ପାଇଁ ସେ ଏକ ପରିବେଶ ତିଆରି କରାଯାଉ।
ସ୍ୱାସ୍ଥ୍ୟକେନ୍ଦ୍ର ପରିସରର କଥା ନ କହିବା ଭଲ।
ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏଠି ଅସରାଏ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଚାରିପାଖରେ ପାଚେରୀ ନଥିବାରୁ ଏଠି ଦିନରେ ଗୋରୁଗାଈ, ସନ୍ଧ୍ୟା ପରେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ସବୁଠାରୁ ଦୁଃଖଦାୟକ ଘଟଣା, ଏହା ପୁଣି ହାଇ ପ୍ରୋଫାଇଲ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ।
ମେଡ଼ିକାଲର ପ୍ରଥମତଃ ଆମର ବିଲ୍ଡିଂ ନାହିଁ। ହସ୍ପିଟାଲର ମେନ୍ ବିଲ୍ଡିଂ ଯେଉଁଟା, ସେଇଟା ଭାଙ୍ଗି ଦେଇଛନ୍ତି ବର୍ଷେ ପୂର୍ବରୁ। ମୁଁ ତ ନଥିଲି। ଏବେ ଆସିଲା ପୂର୍ବରୁ, ଆସିଲା ପରେ ମେଡ଼ିକାଲର ବିଲ୍ଡିଂ ନାହିଁ। ଲୋକମାନଙ୍କୁ ସାଲାଇନ୍ ଦେବା ପାଇଁ ନା ବେଡ଼୍ ଅଛି, ନା ଏମର୍ଜେନ୍ସି ସର୍ଭିସ୍ ପାଇଁ କିଛି ମେଡ଼ିସିନ୍ ଅଛି, କିଛି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ସବୁ ମେଡ଼ିସିନ୍ ବି ଆସୁନାହିଁ। ତେଣୁ ଲୋକମାନେ ସେଇଟା ବୁଝିବା ଦରକାର। ଆଉ ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚରର ବହୁତ କମି ଅଛି ଏଠି। ହଁ, ଏମର୍ଜେନ୍ସି ପେସେଣ୍ଟ ଆସିଲେ ଓଭିୟସଲି ଆମର ତ ଏଇଠି ବେଡ଼୍ ନାହିଁ ନା, ଆମେ ଗୋଟେ ସାଲାଇନ୍ ଦେବା ପାଇଁ ବି ଅସକ୍ଷମ। ମାନେ ଆମର ବେଡ଼୍ ନାହିଁ ପେସେଣ୍ଟକୁ ଶୁଆଇକି ଇଞ୍ଜେକ୍ସନ୍ ଦେବା ପାଇଁ। ଆମେ ଯାହା ଡିସ୍ପେନ୍ସାରୀ ଭଳିଆ କାମ କରୁଛୁ, ଖାଲି ଲୋକଙ୍କୁ ମେଡ଼ିସିନ ଦେଉଛୁ ଯାହା ଭଲ ହେବା ପାଇଁ। ଇଞ୍ଜେକ୍ସନ୍ ଦେବାର ସୁବିଧା ବି ଏଠାରେ ନାହିଁ। ହଁ, ମୁଁ ଆସୁଛି ସପ୍ତାହରେ ସପ୍ତାହ। ହଁ, ଆମେ ଜଣେଇଥିଲୁ, ଗୋଟେ ଆମର ମିଟିଂ ହେଇଥିଲା, ପଲିଟିକାଲ ଲିଡ଼ରମାନଙ୍କୁ ବି କୁହାହେଇଛି, ତ ସେଇଟା କରାଯିବା ପାଇଁ ବ୍ୟବସ୍ଥା ଚାଲିଛି।
ଏନେଇ ସ୍ଥାନୀୟ ଜନସାଧାରଣ ପ୍ରଶାସନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଯଥାପୂର୍ବ ତଥାପରଂ। ଖାଲି ଦେଖିବାକୁ ବାକି ରହିଲା କେବେ ବଦଳୁଛି ସ୍ୱାସ୍ଥ୍ୟକେନ୍ଦ୍ରର ଭାଗ୍ୟ। ନିଶ୍ଚିତ କୋଇଲିରୁ ଡମ୍ବରଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.